ପରିଚାଳନା କମିଟି ଯେଉଁ ଆଟ୍ ପ୍ରେଜେଣ୍ଟ ଯେଉଁ ପରିଚାଳନା କମିଟି ଅଛି, ସେ ପରିଚାଳନା କମିଟିର ବୈଠକ ବି ହେଇଥିଲା। ସେଥିରେ ବି ଗଜପତି ମହାରାଜ ନିଜେ ତାକୁ ଚେୟାର କରିଥିଲେ ଏବଂ ସେ ଯେଉଁ ସରକାରୀ ଅଫିସରମାନେ କେବଳ ଅଛନ୍ତି ପରିଚାଳନା କମିଟିରେ। ଏବେ ଯେଉଁ ଏକ୍ଜିଷ୍ଟିଂ ଯେଉଁ ପରିଚାଳନା କମିଟି ଅଛି, ପରିଚାଳନା କମିଟି ଫର୍ମେସନ୍ ହେବାରେ ବାଧକ ଥିଲା କୋର୍ଟ, ମାନ୍ୟବର ହାଇକୋର୍ଟଙ୍କର କିଛି ସେଥିରେ ଗୋଟିଏ ସ୍ପଷ୍ଟ ମତ ଆସିନଥିବା କାରଣରୁ, ଯେହେତୁ ସବଜୁଡ଼ିସ୍ ଅଛି କଥାଟା, ସେଇଥିପାଇଁ ଆମେ ତାକୁ ହୋଲ୍ଡ କରିଛୁ ଏବଂ ସେ କେସ୍ର ଫାଇନାଲାଇଜେସନ୍ ପରେ ହିଁ ଆମେ ସେ ପରିଚାଳନା କମିଟି ତିଆରି କରିବୁ ସବୁଆଡ଼ୁ କ୍ଲିଅର୍ ହେଇକି। ସେଇପାଇଁ ଆମେ ତାକୁ ପରିଚାଳନା କମିଟିର ଯେଉଁ ବିଳମ୍ବିତ ହେଇଛି ଫର୍ମେସନ୍ ପାଇଁ, ଯେହେତୁ ଜଣେ ସେବାୟତ ସେଥିରେ ବିଭିନ୍ନ ନିଯୋଗର ସମ୍ପୃକ୍ତି ନେଇକି ପରିଚାଳନା କମିଟିରେ କିଏ ରହିବେ କିଏ ନ ରହିବେ ସେ କଥାକୁ ଚ୍ୟାଲେଞ୍ଜ କରିକି କୋର୍ଟକୁ ଯାଇଥିଲେ, ସେଇ ଦୃଷ୍ଟିକୋଣରୁ ସବଜୁଡ଼ିସ୍ ଥିବା କାରଣରୁ ଏକଥା ହେଇଛି। ତେଣୁକରି ଆମେ କୋର୍ଟଙ୍କ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇକି ଏ କଥାକୁ ଆମେ ଆଗକୁ ଚାଲିବା ପାଇଁ ସେଇଥିପାଇଁ ବିଳମ୍ବିତ ହେଇଛି। କିନ୍ତୁ ପରିଚାଳନା କମିଟିର ବୈଠକ ଯେଉଁଟା ହେବା କଥା ସେ ବୈଠକ ହେଇଛି। ଗଜପତି ମହାରାଜ ସେ ବୈଠକକୁ ଚେୟାର କରିଛନ୍ତି ଏବଂ ପରିଚାଳନା କମିଟିରେ ଯାହା ଯାହା ଆଲୋଚନା ହେବା କଥା ଏବଂ ଯେଉଁ ନୀତି ନିର୍ଘଣ୍ଟ ଏବଂ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ କାର୍ଯ୍ୟ ବିବରଣୀ, ତାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କମିଟି ତାକୁ ଆପ୍ରୁଭ୍ କରିଛି ଏବଂ ଆପ୍ରୁଭ୍ କଲା ପରେ ସେ କଥା ଆଗକୁ ଯାଇଛି। ତେଣୁକରି ପରିଚାଳନା କମିଟି ଯେମିତି ଚାଲିବା କଥା ଚାଲିଛି। କେବଳ ଯେଉଁ ସେବାୟତ ବିଭିନ୍ନ ନିଯୋଗର ଯେଉଁ ପ୍ରତିନିଧି, ମଠର ପ୍ରତିନିଧି ଏବଂ ମୁକ୍ତିମଣ୍ଡପ ସଭାର ଯେଉଁ ପ୍ରତିନିଧି, ଏଇମାନେ କେବଳ ତାଙ୍କର ଆମେ ନାମ ଘୋଷଣା କରିପାରିନାହୁଁ ସେଇ କାରଣରୁ ଯେ ଯେଉଁ ସବଜୁଡ଼ିସ୍ ଥିବା କାରଣରୁ, କୋର୍ଟରେ କେସ୍ ସବଜୁଡ଼ିସ୍ ଥିବା କାରଣରୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସେଥିରେ ସ୍ପଷ୍ଟତା ଆଣିକି କମିଟି ବହୁତ ଶୀଘ୍ର ଫର୍ମେସନ୍ କରିବୁ। ବିଭ୍ରାଟ କଥାକୁ ବିଭ୍ରାଟ ହୁଏ ନାହିଁ, ବିଭ୍ରାଟ ହୁଏ ନାହିଁ କି ପରିଚାଳନା ସମିତି ତାର ବିଭ୍ରାଟ କରିବାରେ କି ବିଭ୍ରାଟକୁ ଅଟକାଇବାରେ ପରିଚାଳନା ସମିତି ବିଶେଷ କିଛି ସେଥିରେ ଭୂମିକା ନଥାଏ। ପରିଚାଳନା ସମିତିର କାମ ହେଉଛି ସମ୍ପୂର୍ଣ୍ଣ ରୂପେ ଯେ ଯେଉଁ ଥରେ ନୀତି ନିର୍ଘଣ୍ଟ ଥରେ ନିର୍ଦ୍ଧାରଣ ହେଲା ପରେ ତାକୁ ଆପ୍ରୁଭ୍ କରନ୍ତି ପରିଚାଳନା ସମିତି ଏବଂ ପରିଚାଳନା ସମିତି ଆପ୍ରୁଭ୍ କଲା ପରେ ସେଇଟା ବିଧିବଦ୍ଧ ଭାବରେ ଘୋଷିତ ହୁଏ। ତେଣୁକରି ସେ କଥା ପରିଚାଳନା ସମିତି ବସିକି ସେ କଥା ହେଇଛି। କେବଳ ଯେଉଁ ସେବାୟତ ନିଯୋଗମାନଙ୍କର ଯେଉଁମାନେ ସଦସ୍ୟ ରହିବା କଥା, ସେମାନଙ୍କ ସାଙ୍ଗରେ ଅଲଗା କରିକି ପରିଚାଳନା ସମିତି ତରଫରୁ ମୁଖ୍ୟ ପ୍ରଶାସକ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ଆମେମାନେ ବି ଆଲୋଚନା କରିଛୁ। ଆଗାମୀ ଦିନରେ ଛତିଶା ନିଯୋଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଲୋଚନା କରିବେ। ତେଣୁକରି ସମସ୍ତେ ଏଥିରେ ପୁରା ସହମତ ଅଛନ୍ତି। ଯେଉଁ ନୀତି ନିର୍ଘଣ୍ଟ ହେଇଛି, ଯାହା କାର୍ଯ୍ୟାବଳୀ ହେଇଛି, ସେ କାର୍ଯ୍ୟାବଳୀକୁ ନେଇକି ଆଗକୁ ଚାଲିବା ପାଇଁ ସମସ୍ତେ ସେଥିରେ ସହମତ ଅଛନ୍ତି ଏବଂ ତାକୁ ନେଇକି ଆମେ ଚାଲିବୁ। କୌଣସି ପ୍ରକାର ରଥଯାତ୍ରାରେ ଅସୁବିଧା ହେବ ନାହିଁ। ଆଉ ସବୁ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେତେବେଳେ ଥାଏ, ସେତେବେଳେ କୌଣସି ବାଧାବିଘ୍ନ କିଛି ସେ ପାଖକୁ ଆସେ ନାହିଁ। ଏ କଥା ବି ସ୍ପଷ୍ଟତାର ସହିତ ଆମେ ଧରିକି ଚାଲୁଛୁ ସେଇ ବିଶ୍ୱାସକୁ ଏବଂ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ତାଙ୍କ ନିଜ ନିଜର ରିପୋର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିଛି ଜଣ ମନ୍ତ୍ରୀ କରିସାରିଛନ୍ତି, କିଛି ଜଣ ମନ୍ତ୍ରୀ କରୁଛନ୍ତି ବି ସେ ପ୍ରକ୍ରିୟାକୁ। ତେଣୁକରି ସମସ୍ତେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ଼ 12 ତାରିଖଠୁ ଦେବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଦେଉଛନ୍ତି। ନାଇଁ, ଯେଉଁମାନେ ଦେଉଛନ୍ତି ସମସ୍ତେ ଦେବା ଆରମ୍ଭ କରିଦେଇଛନ୍ତି ଏବଂ ଏଇ ଭିତରେ ଦେବା ସମସ୍ତେ ପ୍ରାୟ ତାଙ୍କର ରିପୋର୍ଟ କାର୍ଡ଼ ସବମିଟ୍ କରିସାରିଛନ୍ତି।
ଆପଣ ବି ରିପୋର୍ଟ କାର୍ଡ଼ ପ୍ରଦାନ କଲେ, ପ୍ରକୃତରେ କେଉଁ ଜିନିଷ ବେଶୀ?
ଦେଖନ୍ତୁ, ବିଶେଷ କରିକି ଯାହା ଯାହା ଆମେ କରିଛୁ ଏ ବର୍ଷକ ଭିତରେ ଅନେକ ଗୁଡ଼ିଏ ଉପଲବ୍ଧି, ସେ ସମସ୍ତ ଉପଲବ୍ଧି ତିନୋଟି ଯାକ ବିଭାଗରେ ଆମେ ତାକୁ ରିପୋର୍ଟ କାର୍ଡ଼ରେ ଆମେ ଦର୍ଶେଇଛୁ ଏବଂ ତାକୁ ଆମେ ପ୍ରଦର୍ଶିତ କରେଇଛୁ। ତେଣୁକରି ସେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଆମେ କେବଳ ଏକଥା ନୁହେଁ ଯେ ଆମେ କ'ଣ କରିଛୁ, ଆଉ କ'ଣ କରିବାକୁ ଯାଉଛୁ, ଆମ ଯୋଜନା ବି କ'ଣ ଅଛି, ସେ କଥାକୁ ବି ଆମେ ଦର୍ଶେଇଛୁ। ତେଣୁକରି ସେ କଥାକୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ବି ଆମେ ସେ କଥାକୁ ସ୍ଥାପିତ କରିବାକୁ ଚାହୁଁଛୁ ଯେ ମନ୍ତ୍ରୀମାନେ ଏଇ ବର୍ଷକ ଭିତରେ କ'ଣ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି, ସେ ବାବଦରେ ଓଡ଼ିଶାର ଜନସାଧାରଣ ବି ଜାଣିବେ ଧୀରେ ଧୀରେ। ତେଣୁକରି ସେ କଥାକୁ ନେଇକି ଯେଉଁ ଲକ୍ଷ୍ୟ ସ୍ଥିର ହେଇଛି ଏବଂ ଯାହା ଉପଲବ୍ଧି ଅଛି, ଯୋଡ଼ିକ କଥାକୁ ଆମେ ଆଗକୁ ନେଇକି ଚାଲିବୁ। ଏତିକି ଯେଉଁ ୟୁନିଟ୍ 2ରେ ଯେଉଁ ଘରଗୁଡ଼ିକ ଥିଲା, ସେ ଘରଗୁଡ଼ିକ ଅନସେଫ୍ ହେଇଯାଇଥିଲା। ସେ ଦୃଷ୍ଟିକୋଣରୁ ଲମ୍ବା ସମୟ ଧରିକି ସେ ଘରଗୁଡ଼ିକ ଇଏ କରିବା ପାଇଁ ତାକୁ ତା ବଦଳରେ କ'ଣ ହେବ ସେ ବାବଦରେ ସେ ଅଟକିକି ଥିଲା। ସେଗୁଡ଼ିକ ଜବରଦଖଲ ହେଇକି ଥିଲା। ଆପଣମାନେ ବି ସମସ୍ତେ ଦେଖିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ବି ସେଠି ଯାଇକି ଯେଉଁ ଜବରଦଖଲ କରୁଥିବା ଲୋକମାନଙ୍କର ଘର ବି କଢ଼େଇଥିଲେ। ଇଏ ସବୁ କଥା ହେଇଥିଲା। ତେଣୁକରି ତାକୁ ଏବେ ସରକାରଙ୍କର ଯେଉଁ ଯୋଜନା ଅଛି ଯେ କ୍ୱାର୍ଟର୍ସର ଯେଉଁ ଘୋର ଅଭାବ ଅଛି, ପାଖାପାଖି 1500 କ୍ୱାର୍ଟର ସେଠି ତିଆରି ହେବା ପାଇଁ ଏକ ଯୋଜନା ତିଆରି ହେଇଛି ଏବଂ ସେଠି ଆଗକୁ କ'ଣ ହେବ, କେଉଁଭଳି ଭାବରେ ବାକି ଯେଉଁ ଜାଗା ଯେଉଁ ଅଛି ତାକୁ ଅତିଥି ଭବନ ହେଇପାରେ, ସେଠି IT complex ହେଇପାରେ, ବିଭିନ୍ନ କଥା ସେ ବାବଦରେ ବର୍ତ୍ତମାନ ତର୍ଜମା ଚାଲିଛି। ସେ ସମ୍ପୂର୍ଣ୍ଣ ହେଲା ପରେ ସେ ତର୍ଜମା ସେ କଥା ସ୍ପଷ୍ଟତା ଆସିବ। କିନ୍ତୁ ସରକାରୀ କ୍ୱାର୍ଟର୍ସ ପାଖାପାଖି 1500 କ୍ୱାର୍ଟର୍ସ ନିଶ୍ଚିତ ଭାବରେ ସେଠି ତିଆରି ହେବା ପାଇଁ ଯାଉଛି। ତେଣୁକରି ଯେଉଁ କ୍ୱାର୍ଟର୍ସର ଅଭାବ ଅଛି, ସରକାରୀ କର୍ମଚାରୀମାନେ କ୍ୱାର୍ଟର୍ସ ପାଉନାହାନ୍ତି, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେ କଥା ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ଆଣିବ।
ସାର୍, ଇନିସିଆଲ ଷ୍ଟେଜରେ କିଛି ଲୋକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି କ୍ୱାର୍ଟର ଖାଲି କରିବା ପାଇଁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଭାଙ୍ଗିବା ପାଇଁ ମଧ୍ୟ କୁହାଯାଇଛି। ସେ ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ଅତିଥି ଭବନ ନିର୍ମାଣ ପାଇଁ ଯୋଜନା କରାଯାଇଛି?
ନାଇଁ, କିଛି ସେଭଳିଆ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଇନାହିଁ। ସେ ନିଷ୍ପତ୍ତି ହେଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଆମେ ଜଣାଇବୁ।
ସାର୍, ଆଉ ଗୋଟେ କଥା ହେଉଛି, ୱିଦାଉଟ୍ ପରିଚାଳନା କମିଟିରେ ଏଥରକ ରଥଯାତ୍ରା ହେବା ପାଇଁ ଯାଉଛି, ଯାହାକୁ ନେଇକି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। କିଛି ଗଣମାଧ୍ୟମରେ କହିଛନ୍ତି ଯେ ପରିଚାଳନା କମିଟି ଏଥରକ ନାହିଁ, ତା ଭିତରେ କିନ୍ତୁ ରଥଯାତ୍ରା କେମିତି ହେବ? ହେବା ପାଇଁ ତ ଯାଉଛି, ହେବ ରଥଯାତ୍ରା, କିନ୍ତୁ କେମିତି ହେବ, ଆକୁ ନେଇକି ଗୋଟେ ପ୍ରଶ୍ନ।
ଦେଖନ୍ତୁ।